ଆମକୁ କିଛି ଦରକାର ନାହିଁ, ଖାଲି ସାହି ମଝିରୁ ଅଳିଆ ଆବର୍ଜନା ବାହାର କର ଏବଂ ଏଠାରେ ଆଉ ପକାଅ ନାହିଁ। ଆମକୁ ଏହି ଦୁର୍ଗନ୍ଧରୁ ମୁକ୍ତି ଦିଅ, ନହେଲେ ଆମେ ରାସ୍ତା ଅବରୋଧରୁ ଉଠିବୁ ନାହିଁ। ବ୍ରହ୍ମପୁର ସହରରେ ଦେଖିବାକୁ ମିଳିଥିବା ଏଭଳି ଦୃଶ୍ୟ। ସୂଚନା ଅନୁଯାୟୀ, ବ୍ରହ୍ମପୁର ମହାନଗର ନିଗମର 5 ନମ୍ବର ୱାର୍ଡରେ 10 ବର୍ଷରୁ ଅଧିକ ସମୟ ଧରି ଗ୍ରାମଦେବୀ ସାହି ବାସିନ୍ଦା ରହି ଆସୁଛନ୍ତି। ତେବେ ସାହି ମଝିରେ ଥିବା ଜଣକ ଜାଗାରେ ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ ଚାରୋଟି ୱାର୍ଡର ଅଳିଆ ଆବର୍ଜନା ପକାଉଛନ୍ତି। ଫଳରେ ସାରା ଅଞ୍ଚଳ ଦୁର୍ଗନ୍ଧମୟ ହେବା ସହ ପରିବେଶ ଅପରିଷ୍କାର ହେଉଛି। ଏହା ପ୍ରଭାବରେ ଲୋକମାନେ ବିଭିନ୍ନ ସମୟରେ ରୋଗରେ ପଡ଼ୁଥିବା ମଧ୍ୟ ଅଭିଯୋଗ ହୋଇଛି। ଏହି ରାସ୍ତା ସହର ମଧ୍ୟକୁ ସଂଯୋଗ କରୁଥିବାରୁ ଦୁର୍ଗନ୍ଧରେ ଲୋକଙ୍କ ନାକ ଫାଟିଯାଉଛି। ଏ ନେଇ ଗ୍ରାମଦେବୀ ସାହି ବାସିନ୍ଦା ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ, କେହି ମଧ୍ୟ କର୍ଣ୍ଣପାତ କରିନଥିଲେ। ଏଣୁ ଏହାର ପ୍ରତିବାଦରେ ମଙ୍ଗଳବାର ସକାଳୁ ସକାଳୁ ବ୍ରହ୍ମପୁର ଆସିକା ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ବିନାୟକ ଆଚାର୍ଯ୍ୟ ହାଇସ୍କୁଲ ଛକରେ ରାସ୍ତା ଅବରୋଧ କରି ବିଏମ୍ସି ଉପରେ ବର୍ଷିଥିଲେ। ରାସ୍ତା ଅବରୋଧ ଯୋଗୁଁ ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିଲା। ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଖବର ପାଇ ବଡ଼ବଜାର ଥାନା ପୋଲିସ ସମେତ ଟାଉନ ଥାନା ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ଫଳରେ ପ୍ରାୟ ଏକ ଘଣ୍ଟା ପରେ ପରିସ୍ଥିତି ନିୟନ୍ତ୍ରଣାଧୀନ ହୋଇଥିଲା।
ମୁଖ୍ୟ ଦାବି ହେଲା, ଆପଣ ଯାହା ଏଇ ଅଳିଆ ଡମ୍ପ ଦେଖୁଛନ୍ତି, ଇଏ ହେଉଛି ଗୋଟିଏ ପ୍ରାଇଭେଟ ଜାଗା, ଗଭର୍ଣ୍ଣମେଣ୍ଟ ଜାଗା ନୁହଁ। ଆଉ ଯେଉଁ ପ୍ରକାର ଅଳିଆ ଗଦା କରି ରଖିଛନ୍ତି, ଉଠଉନାହାନ୍ତି, ସେଥିପାଇଁ ପୁରା ଦୁର୍ଗନ୍ଧ ଆଉ ଅପରିଷ୍କାର ହେଇକି ଲୋକଙ୍କ ଦେହ ଖରାପ ହେବା ଛଡ଼ା ଆଉ କିଛି ନାହିଁ। ଏହା ବ୍ରହ୍ମପୁର ମହାନଗର ନିଗମର ମ୍ୟୁନିସିପାଲିଟି ଅନ୍ତର୍ଗତରେ ତାଙ୍କୁ ବାରମ୍ବାର ଦାବି ଦେବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା ହେଇପାରିଲା ନାହିଁ, ଅଳିଆ ଡମ୍ପ ବନ୍ଦ ହେଇପାରିଲା ନାହିଁ। ତେଣୁକରି ବାଧ୍ୟ କରି ଆଜି ସାହି ବାସିନ୍ଦାମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଲେ ଆଉ ରାଜରାସ୍ତାକୁ ଓହ୍ଲେଇକି ରୋଡ଼ ଅବରୋଧ କରିବା ପାଇଁ ମଧ୍ୟ ସକ୍ଷମ ହେଲେ।
ବୋଲେ ଚାରିଆଡ଼ ଅଳିଆ ଆମ ପଏଣ୍ଟକୁ ଆଣି ପକଉଛନ୍ତି, ଆମ ସାହିର ପଡ଼ିଆରେ ପକଉଛନ୍ତି।
କେତେ ବର୍ଷ?
10 ବର୍ଷ 15 ବର୍ଷ ହେଲା ପକଉଛନ୍ତି।
ତମେ କାହାକୁ ଅଭିଯୋଗ?
ଅଭିଯୋଗ କରିଥିଲୁ, କିନ୍ତୁ ଆମ କଥା କିଏ ଶୁଣୁନାହାନ୍ତି କି ଆମ କଥା କିଏ ମାନୁନାହାନ୍ତି। ଆମେ ଅନେକ ଥର ବସିଛୁ, ରୁଟ୍ରେ ଯାଇ ବସିଛୁ। ଅସୁବିଧା ମାନେ ଏତେ ବାସ୍ନା ହେଉଛି, ଏତେ ଏତେ ରୋଗ ବ୍ୟାଧି ବି ହେଉଛି। ଆମେ ଘରେ ଦାଣ୍ଡ ମୁଣ୍ଡରେ ବସି ପାରୁନୁ, ରାସ୍ତାଘାଟରେ ଚାଲି ପାରୁନୁ। ଏଟା ସବୁ କିଏ ଦବ? ଆଉ ଦାୟୀ କିଏ ହବ?
ଆମ ଅଳିଆ ପଏଣ୍ଟ 5 ଥର କମ୍ପ୍ଲେନ୍ ଦେଲୁଣି। ଆମେ କମିଶନରକୁ ଦେଲୁଣି, ଏସ୍ ପି ଦେଲୁଣି, ଅଳିଆ ବାଲାଙ୍କୁ ଦେଲୁଣି, ସମସ୍ତେ ଦେଲୁଣି। କର୍ପୋରେଟ ଗଲେ କହିଲୁଣି। ଆମର ତାଙ୍କ କହିଲେ ହଁ ଆଜି କରିବା, କାଲି କରିବା ବୋଲୁନାହାନ୍ତି, ବୁଝୁନାହାନ୍ତି, କିଏ ବୁଝୁନାହାନ୍ତି। ଏମିତି ହେଇ ହେଇ 5 ବର୍ଷ ହେଇଗଲାଣି। ସବୁଆଡ଼େ ଅଳିଆ ପଏଣ୍ଟ ବନ୍ଦ ହେଇଗଲାଣି, ଆମର ଏ ଅଳିଆ ପଏଣ୍ଟ ବନ୍ଦ ହଉନି। 10 ସାହିରୁ 15 ସାହିରୁ ଏ ଅଳିଆ ପଏଣ୍ଟ ଆମର ଆଣି ପକଉଛନ୍ତି, ପକଉଛନ୍ତି, ସବୁ ପକଉଛନ୍ତି।
ଅନ୍ୟପଟେ ବ୍ରହ୍ମପୁର ମହାନଗର ନିଗମ କମିଶନର ପହଞ୍ଚି ଲୋକମାନଙ୍କ ଦାବି ଶୁଣିଥିଲେ। ସନ୍ଧ୍ୟା ସୁଦ୍ଧା ସେଠାରୁ ଅଳିଆ ଆବର୍ଜନା ସ୍ଥାନାନ୍ତର କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାସହ ସେଠାରେ ଆଉ ଅଳିଆ ପଡ଼ିବ ନାହିଁ ବୋଲି ମଧ୍ୟ କହିଥିଲେ। ଏଭଳି ପ୍ରତିଶ୍ରୁତି ମିଳିବା ପରେ ରାସ୍ତା ଅବରୋଧ ହଟିଥିଲା। Bureau report, Odisha news room.